ଲଘୁଚାପ ତଥା ସମ୍ଭାବ୍ୟ ଜନିତ ବାତ୍ୟା ଯୋଗୁଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ସହ 110 କିଲୋମିଟରରୁ 120 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି ଏବଂ ସମୁଦ୍ର ଅଶାନ୍ତ ରହିବ ସହ ସମୁଦ୍ର ମଧ୍ୟରେ ଉଚ୍ଚ ଜୁଆର ଆସିବାର ସମ୍ଭାବ୍ୟ ରହିଛି। ଏଣୁ ସମସ୍ତ ମତ୍ସ୍ୟଜୀବୀ ଓ ଡଙ୍ଗା ମାଲିକମାନଙ୍କୁ ଅନୁରୋଧ କରାଯାଉଛି କି ଆପଣମାନେ ସମୁଦ୍ର ମଧ୍ୟକୁ ମାଛ ମାରିବାକୁ ଯାଆନ୍ତୁ ନାହିଁ ଏବଂ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ମଧ୍ୟରେ ଅଛନ୍ତି, ସେମାନଙ୍କୁ ତୁରନ୍ତ କୂଳକୁ ଫେରିବାକୁ ସୂଚନା ଦିଆଗଲା। ନିଜେ ସୁରକ୍ଷିତ ରହିବା ସହିତ ନିଜର ମାଛ ଧରା ଉପକରଣ ଯଥା ଡଙ୍ଗା, ଜାଲକୁ ସୁରକ୍ଷିତ ସ୍ଥାନରେ ବାନ୍ଧି ରଖନ୍ତୁ। ଏହା ଆପଣମାନଙ୍କ ଧନ ଜୀବନ ସୁରକ୍ଷା ନିମନ୍ତେ ପାଳନ କରିବା ଜରୁରୀ ଅଟେ। ମତ୍ସ୍ୟ ବିଭାଗ, ଓଡ଼ିଶା ସରକାର। ଏତଦ୍ୱାରା କୋଶିଆ ଅଞ୍ଚଳର ସମସ୍ତ ମତ୍ସ୍ୟଜୀବୀ ଓ ଡଙ୍ଗା ମାଲିକମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ଭାରତୀୟ ପାଣିପାଗ ବିଭାଗଙ୍କ ସୂଚନା ଅନୁଯାୟୀ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ତଥା ସମ୍ଭାବ୍ୟ ଜନିତ ବାତ୍ୟା ଯୋଗୁଁ।
ଆଜ୍ଞା, ପ୍ରସ୍ତୁତ ବୋଲି କ'ଣ କହିବି, ପ୍ରସାର ଏତେ ଜୋର ବଢ଼ିଯାଇଛି, ଆମେ ଭୟଭୀତ ହେଇ ସମୁଦ୍ରକୁ ପଳେଇ ଆସିଲୁ। ସମୁଦ୍ର ଆସି ଏବେ ନିଜ ବୋଟ ତା ଛଡ଼ା ନିଜ ଜୀବନ, ପରିବାର ଏସବୁ ଦେଖିବା ପାଇଁ ବୋଟଟା ଭଲସେ ମାନେ ସୁରକ୍ଷିତ ଜାଗାରେ ରଖିଦେଇଛୁ। ତାକୁ ବନ୍ଧାବନ୍ଧି କରିକି ସେ ଯେମିତି ମାନେ ଭବିଷ୍ୟତରେ ବାତ୍ୟା ଆସିଲେ ବି ଆମେ କଣ୍ଟ୍ରୋଲ କରିପାରିବୁ, ସେ ପ୍ରକାର ଆମେ ଉପଚାର କରିଦେଇଛୁ। ବାକି ପିଲାପିଲିଙ୍କ କଥା ଚିନ୍ତା କରିବୁ ବୋଲି ଆମେ ଘରକୁ ବାହାରିଛୁ। ଆଉ
ପୂର୍ବରୁ କେମିତି ସମ୍ମୁଖୀନ ହେଉଥିଲେ?
ନା ଆଜ୍ଞା, ପୂର୍ବରୁ କୁହନ୍ତୁନି, 99 ବାତ୍ୟାରେ ଯାହା ଅବସ୍ଥା ହେଇଥିଲା, ତା ପରବର୍ତ୍ତୀ ଯେଉଁ ସବୁ ହେଇଛି ଛୋଟ ମୋଟ, ଆମେ ତ ବହୁତ ଧନଜୀବନ କ୍ଷୟକ୍ଷତି ହେଇଯାଇଛି। ତେଣୁ ଏସବୁ ଦୃଷ୍ଟିରୁ ଆମେ ବହୁତ ଭୟଭୀତ। ଆଉ ତେଣୁ ସେ ଭୟଟା ଆମକୁ ଏତେ ଏବେ ମାଡ଼ି ବସିଛି ଯେ ପ୍ରସାର ହେବା ମାତ୍ରେ ଆମେ ପଳେଇ ଆସିଲୁ।
ବାତ୍ୟାର ସୂଚନା ବିଶେଷ କରିକି ଆମେ ଗଣମାଧ୍ୟମରୁ ପାଉ। ପ୍ରଶାସନିକ ତରଫରୁ ଯେତିକି ସେମାନେ ତତ୍ପରତା ପ୍ରକାଶ ନ କରନ୍ତି, ସେଥି ପୂର୍ବରୁ ଆମେ ଗଣମାଧ୍ୟମରୁ ଆମେ ଜାଣିନେଉ ଯେ ସୂଚନା ପାଉ ଯେ ବାତ୍ୟା ଆସୁଛି। ବାତ୍ୟା ସବୁବେଳେ ଆସୁଛି, ସବୁବେଳେ ଯାଉଛି। କେତେବେଳେ ମହାବାତ୍ୟା, ଯେମିତି 99 ମସିହାରେ ଯେଉଁ ମହାବାତ୍ୟା ଗୋଟେ କରାଳ ରୂପ ନେଲା ବା ତାର ବିଭୀଷିକା ଆମେ ହୃଦୟଙ୍ଗମ କରୁଛୁ, ସେଇ କଥା ଚିନ୍ତା କଲେ ଆମକୁ ଛନକା ପଶିଯାଏ ବା ଆମେ ଭୟଭୀତ ହେଇଯାଉ ଯେ ଏ ବାତ୍ୟା ଧୀରେ ସ୍ଥିରେ ପଳେଇବ ନା ଇଏ ଗୋଟେ ବିରାଟ ରୂପ ଧାରଣ କରିବ। ଇଏ ହେଉଛି କଥା। ଆଉ ଆମେ କେବେ ସୁରକ୍ଷିତ ମନେ କରୁନୁ, ନିଜେ ନିଜକୁ ଆମେ ପ୍ରସ୍ତୁତ କରିକି ରଖୁଛୁ।
କେତେ ସୁରକ୍ଷିତ ମନୁଛନ୍ତି ଆପଣ?
ଯେହେତୁ ମାନେ ପ୍ରଶାସନର କିଛି ତତ୍ପରତା ନାହିଁ, ବର୍ତ୍ତମାନ ପ୍ରଚାର ପ୍ରସାର ନାହିଁ। ମୁଁ ଧନ୍ୟବାଦ ଦେବି ଗଣମାଧ୍ୟମକୁ। ଗଣମାଧ୍ୟମ ବାଲା ବହୁତ ସକ୍ରିୟ ହେଉଛନ୍ତି, ସେମାନେ ଆସିକି ସଚେତନତା ସୃଷ୍ଟି କରୁଛନ୍ତି ବା ନ୍ୟୁଜ୍କୁ ହାଇଲାଇଟ୍ କରୁଛନ୍ତି। ତେଣୁକରି ଆମେ ଶୁଣିଲା ପରେ ସାଧାରଣତଃ ବହୁତ ମାନେ ଭୟଭୀତ ହେଇକି ରହିଛୁ।
ନିକଟରେ ବାତ୍ୟା ସ୍ଥଳୀ ଅଛି?
ବାତ୍ୟା ସ୍ଥଳୀ ତ ବହୁତ ଅଛି। ଯାହା ଆମକୁ ସରକାରଙ୍କ ତରଫରୁ ଆନୁଷଙ୍ଗିକ ଜିନିଷ ମିଳିଛି, ତାକୁ ହିଁ ଆମେ ପ୍ରସ୍ତୁତ କରିକି ରଖୁଛୁ। ତାପରେ ଖାଦ୍ୟ ପାନୀୟ ଭଲ ମନ୍ଦ ଏଥିପାଇଁ ପ୍ରଶାସନ କିଛି ଦୃଷ୍ଟି ଦେଇନି ବା ଆସିକି ଏଠି ସଚେତନତା ସୃଷ୍ଟି କରିବ।
ବାତ୍ୟା ପାଇଁ ବହୁତ ଭୟ ଭିତରେ ଅଛୁ। ବାତ୍ୟା ଆପଣଙ୍କର ପ୍ରତ୍ୟେକ ବର୍ଷ ଅକ୍ଟୋବର ମାସରେ ବାତ୍ୟା ନିଶ୍ଚିତ ଗୋଟେ ସିଷ୍ଟମ ହେଲାଣି। ନିଶ୍ଚିତ ଅକ୍ଟୋବର ମାସରେ ବାତ୍ୟା ହେଉଛି। ବହୁ ପରିମାଣ, ବଡ଼ ଧରଣର ହେଉ କି ଛୋଟ ଧରଣର ହେଉ, ବାତ୍ୟା ହେଉଛି। ଇଏ ତଳିଆ ଅଞ୍ଚଳ, ଜଳମଗ୍ନ ଏରିଆ, ବନ୍ଧ ସାହାଯ୍ୟରେ ଆମେ ସପୋର୍ଟିଂରେ ରହିଛୁ। ଯଦି ବାଇଚାନ୍ସ ବନ୍ଧ ଭାଙ୍ଗିଲା, ଆମେ ନିଶ୍ଚିତ ହଜାର ହଜାର ଲୋକ ଜଳମଗ୍ନରେ ଭାସିବେ, ଘର ଦ୍ୱାର ଭାଙ୍ଗିବ। ଆମେ ଭୟଭୀତ ଅବସ୍ଥାରେ ରହିଛୁ। ସମୁଦ୍ରରେ ଆମ ବୋଟ ସମୁଦ୍ରରେ ବର୍ତ୍ତମାନ ଅଛନ୍ତି। ଆମକୁ କାଲି ଫିସରୀ ଅଫିସର କହିଲା ପରେ ଆମେ ଯେଉଁମାନେ କୂଳରେ ଅଛନ୍ତି ସମୁଦ୍ରରେ, ଆମେ ସେମାନଙ୍କୁ ଡାକି ସାରିଲୁଣି। ଆଜି ସୁଦ୍ଧା କିମ୍ବା କାଲି ସକାଳ ସୁଦ୍ଧା ସମସ୍ତ ବୋଟ ଆସି ପହଞ୍ଚିଯିବେ ଏବଂ ଗଭୀର ସମୁଦ୍ରରେ ଯେଉଁ ବୋଟ ସବୁ ଅଛନ୍ତି, ତାଙ୍କୁ ବି ଫୋନ୍ କରି ଡାକିଛୁ। ସେମାନେ ବି କାଲି ସୁଦ୍ଧା ଆସି ଆମ ପାଖରେ ପହଞ୍ଚିଯିବେ।
ସ୍ଥାନୀୟ ପ୍ରଶାସନ ପକ୍ଷରୁ କେମିତି କ'ଣ ସୂଚନା ଦିଆଯାଇଛି?
ସ୍ଥାନୀୟ ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ଫିସରୀ ଅଫିସରେ ଯେଉଁମାନେ ଅଛନ୍ତି, ସାଗରମିତ୍ରା ଷ୍ଟାଫ୍ ମାନେ ଆସିକି ଆଜି ସକାଳେ ଆନାଉନ୍ସ କରିଛନ୍ତି। ଆଉ ସରକାରଙ୍କ ତରଫରୁ କିଛି ପଦକ୍ଷେପ ନେଇନାହାନ୍ତି। ଆଜି ଏଡିଏଫ୍ କ'ଣ ଆସିବ ବୋଲି ଇଏ ଉପରକୁ, ଫିଲ୍ଡ ଉପରକୁ ଆସିବା ପାଇଁ ଏଫିଓ କହିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଆସିଲା ପରେ କ'ଣ ଜଣାପଡ଼ିବ। କିନ୍ତୁ ଆଉ ସରକାର ପଦକ୍ଷେପ କିଛି ନେଇନାହାନ୍ତି କି ଆୱାରନେସ୍ ଫାୱାରନେସ୍ କିଛି କରିନାହାନ୍ତି କି ସୂଚନା ଅଧିକ କିଛି ଦେଇନାହାନ୍ତି।
ଏ ଅଞ୍ଚଳ ବର୍ତ୍ତମାନ ବାତ୍ୟା ସ୍ଥଳୀ କେମିତି ଅଛି ଅବସ୍ଥାରେ?
ବାତ୍ୟା ଆଶ୍ରୟସ୍ଥଳୀ କି ଲୋକଙ୍କର ଆଖି ବି ନାହିଁ, ପ୍ରଶାସନର ଆଖି ନାହିଁ, ଲୋକମାନଙ୍କର ଆଖି କ'ଣ? ବାତ୍ୟା ଆଶ୍ରୟସ୍ଥଳୀ ଗୋଟେ ସ୍କୁଲ ଅଣ୍ଡରରେ ଅଛି। ଆଉ ବାତ୍ୟା ଆଶ୍ରୟସ୍ଥଳୀ ସବୁ ଭଗ୍ନ ଅବସ୍ଥାରେ କିମ୍ବା ମାନେ ଠିକ୍ ଅବସ୍ଥାରେ ନାହିଁ। ବାତ୍ୟା ଆଶ୍ରୟସ୍ଥଳୀକୁ ଲୋକ କେହି ଲକ୍ଷ୍ୟ ନ କରିକି ସେ ଯଦି ଅତ୍ୟଧିକ ହେବ, ବାତ୍ୟା ଆଶ୍ରୟସ୍ଥଳୀକି ଲୋକ ଯିବେ।